ହ୍ୟାଲୋ ଗାଏଜ୍, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଗୋଟେ ନୂଆ ଜିନିଷ। ଜାଣିନି ଆପଣମାନଙ୍କ ଭିତରୁ କେହି କେହି ଜାଣିଥିବେ କି କ'ଣ ସେ ଫଳଟା କ'ଣ, ବଟ୍ ମୁଁ ତ ଜାଣିଛି ଯେ ବହୁତ ଲୋକ ସେ ଫଳ ଦେଖିନଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେଟା କି ଫଳ। ଦେଖନ୍ତୁ, ଏଇଟା ତା ଗଛ, କେତେ ବଡ଼ ଗଛଟା ପୁରା ମାଡ଼ିଛି, ତଳୁ ମାଡ଼ିଛି ପୁରା ଛାତ ଉପରକୁ। ମୁଁ ଏଇଟା ଆଜବେଷ୍ଟ ଉପରୁ ଉଠିକି ଆସିଛି। ଏଇଟା ହେଉଛି ତା ଫଳ। ଏଇଟା କଞ୍ଚା ଅଛି, ବର୍ତ୍ତମାନ ପାଚି ନାହିଁ। ଏଇଟାକୁ ପାଚିଲେ ଜୁସ୍ କରିକି ପିଆଯିବ। ଖଟା ଖଟା ଲାଗିବ, ତା ଦେହରେ ଟିକେ ଚିନି ପକେଇ ଜୁସ୍ କରିକି ପିଆଯିବ। ଦେଖନି, ଷାଠିଏ ହେଇଛି କି? ପାଚିନି। ଏ ଠିକ୍ ଅଛି। ଦେଖନ୍ତୁ କେତେ ସାରା ଫଳ ହେଇଛି, କିନ୍ତୁ ପାଚି ନାହିଁ। ପାଚିଛି ନା ଖାଲି ହେଇଯିବ। ହଁ, ଏଠି ବି ବଡ଼ ବଡ଼ ହେଇଛି, ଏଠି ବି ବଡ଼ ବଡ଼ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଫଳ, କିନ୍ତୁ ଏଇଟା ପାଚି ନାହିଁ। ପାଚିଲା ପରେ ଜୁସ୍ କରି ପିଆ ହବ। ଏଇଟା ତା ଗଛ। ୟା ନାଁ ହେଉଛି ଫେଶନ୍ ଫ୍ରୁଟ୍। ଜାଣିନି ଆପଣମାନଙ୍କ ଭିତରେ କିଏ ଜାଣିଥିବେ ନ ଜାଣିଥିବେ, କିନ୍ତୁ ଭାଉଜ, ଏ ଫଳଟା କ'ଣ କହନି, କୋଉଠୁ? ନା ନା, ଆସିଛି କୋଉଠୁ କହନି ଗଛଟା?
ମାନେ ଭାଇ ଯୋଉ ଆଣିଛନ୍ତି?
ହଁ।
ଭାଇ ଆଣିଛନ୍ତି ଢେଙ୍କାନାଳ।
ଢେଙ୍କାନାଳରୁ। ଏ ଫ୍ରୁଟଟା ମିଳେନି ଏତେ।
ନା, ଏଠି ମିଳେନି।
ଢେଙ୍କାନାଳରୁ। ଏ ଫ୍ରୁଟଟା ମିଳେନି ଏତେ।
ନା, ଏଠି ମିଳେନି। ଏଟା ଭଦ୍ରକରେ ବି ମିଳୁନି, ଭୁବନେଶ୍ୱରରେ ବି ମିଳୁନି। ଏଇ ଦେଖ, ଏଟା ପାଚିଛ ନା?
ଆହୁରି ହଳଦିଆ ପଡ଼ିବ।
ନା ନା।
ଏତିକି ହେଲେ ବି ଚଳିବ।
ଜାଣିଛୁ ନା, ଏଥିରେ ଜୁସ୍ ବହୁତ ହବ, ବେଲରେ ବେଲେ ପୁରା।
ବାବାରେ! ତ ଯେତେବେଳେ ଆମେ ଜୁସ୍ କରିକି ପିଇବୁ, ଆପଣମାନଙ୍କ ସହିତ ବି ସେୟାର କରିବୁ। ଦେଖନ୍ତୁ ଏ ଗଛର ପତ୍ର ଆଉ ଏ ଫଳ। ହଁ, ଦେଖନ୍ତୁ ଗଛଟା କେତେ, ଗୋଟେ ଗଛ ଇଏ, ଗୋଟେ ଗଛ କିନ୍ତୁ କେତେ ବାଟ ପର୍ଯ୍ୟନ୍ତ ମାଡ଼ିଛି। ଏପଟେ ଉପରେ ସେ ଆଜବେଷ୍ଟ, ସିଏ ପୁରା ଗୋଟିଏ ହିଁ ଗଛ ଏଟା। ହଁ, ଠିକ ଅଛି। ଆପଣମାନେ ତ ଦେଖିଲେ ଗୋଟେ ନୂଆ ଫଳ। ତ ଏବେ ମୁଁ ଆପଣମାନଙ୍କ ସହିତ ଏଇଟା ଯେତେବେଳେ ଜୁସ୍ କରିକି ପରେ ପିଇବି ନା, ତ ସେୟାର କରିବି ଜୁସ୍ଟା କେମିତି କ'ଣ ହେଉଛି। କେତେ ଫଳ ଆଣିଲେ? ଏତିକି ଫଳ ଆମେ ଆଣିଲୁ। ଏଇଟା ଟିକେ ଟିକେ ପାଚିଛି, ତଥାପି ଏଇଟା
ନା ନା, ଏଇଟା ପାଚିଯିବ। ଏଇଟା ପୁରା ଏଇଟା କାଟିଦେଲା ପରେ।
ଏଇଟା ମୁଁ ଆଣିଥିଲି ଉପରୁ।
ଏଇଟା ତୁ ଆଣିଥିଲୁ।
ଏଇ ବାପାରେ, ସିଏ ପୁରା କଞ୍ଚା ଖାଇଗଲାଣି। ତାର ଜୁସ୍ ଫୁସ୍ ଆଉ ଦରକାର ନାହିଁ।
ଅଛି ନା ଏଇଟା?
ହଁ, ଭାଇ।
ଏଇଟା ମଝିରୁ କାଟିଦବୁ, ଦେଖ ଏତିକି ପୁରା ପୁରା ପାଚି।
ଏଇ ଫଳଟା ଖାଇନେ କ'ଣ ହବ, ମାନେ ଫାଇଦା କ'ଣ?
ପ୍ରୋଟିନ ପୁରା, ଡାଇବେଟିସ୍ ମାନଙ୍କର ପ୍ରୋଟିନ ଏଇଟା, ଏନର୍ଜି ଆଣିବ। ଯେ ରନିଂ କରୁଥିବ ସକାଳେ।
ବହୁତ କିଛି ଫାଇଦା ୟାର। ଆପଣମାନେ ବି ଗୋଟେ ଗୋଟେ ଗଛ ଆଣି ଲଗାନ୍ତୁ ଆଉ ୟାର ଜୁସ୍ କରି ପିଅନ୍ତୁ।